ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟିରେ ଆମେ ସରଳ ପ୍ରଶ୍ନର ଉତ୍ତର ଜାଣିବା, ଯାହାକି ଏହା କୁନି ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଯଦି ଆପଣମାନେ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ତ ନିଶ୍ଚିତ ଆପଣ ଆପଣଙ୍କ ପିଲାଙ୍କ ପାଇଁ ଏହି ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? Option A ward member, option B Nayab sarpanch, option C sarpanch, option D ସମିତି ସଭ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ୱାର୍ଡ଼ର ମୁଖ୍ୟ କିଏ? ଆପଣମାନେ ଜାଣିଥିବେ, ଯାହାକି ଗୋଟିଏ ଗୋଟିଏ ଗାଁରେ କିଛି ୱାର୍ଡ଼ ଥାଏ, ତ ସେହି ୱାର୍ଡ଼ର ମୁଖ୍ୟ କିଏ ଅଟନ୍ତି? ତ option A ward member, option B Nayab sarpanch, option C sarpanch, option D ସମିତି ସଭ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱାର୍ଡ଼ ମେମ୍ବର। ୱାର୍ଡ଼ର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାମ ଚଳାଇଥାନ୍ତି? ତ ଆପଣମାନେ ଜାଣିଥିବେ, ଯାହାକି ସରପଞ୍ଚ ଯେହେତୁ ଗ୍ରାମ ପଞ୍ଚାୟତର ମୁଖ୍ୟ, ତ ଯଦି ସରପଞ୍ଚ କୌଣସି ବି ଟାଇମ୍ରେ ସମୟରେ ନଥାନ୍ତି କିମ୍ବା ତାଙ୍କ ଦେହ ଅସୁସ୍ଥ ହୋଇଥାଏ, ତାହେଲେ ତାଙ୍କ ବଦଳରେ କିଏ ସେହି କାମ ଚଳାଇଥାନ୍ତି? Option A ward member, option B Nayab sarpanch, option C ଲୋକମାନେ, ଅପସନ୍ ଡି ସମିତି ସଭ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାୟବ ସରପଞ୍ଚ। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ଯାହାକି କାମ ଚଳାଇଥାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଭୋଟ ଦେବା ଯୋଗୁଁ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ଭୋଟ ଲୋକମାନଙ୍କ ଭୋଟ ଦେବା ଯୋଗୁଁ ହିଁ ହୋଇଥାନ୍ତି। କିନ୍ତୁ ଆପଣ ଜାଣିବା ଦରକାର କି ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି। ତ ଅପସନ୍ କହି ରଖିବି, ଅପସନ୍ ଏ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା, ଅପସନ୍ ବି ନାୟବ ସରପଞ୍ଚଙ୍କ ଦ୍ୱାରା, ଅପସନ୍ ସି ଲୋକମାନଙ୍କ ଦ୍ୱାରା, ଅପସନ୍ ଡି ସମିତି ସଭ୍ୟଙ୍କ ଦ୍ୱାରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୋକମାନଙ୍କ ଦ୍ୱାରା। ସରପଞ୍ଚ ଯାହାକି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ନିର୍ବାଚିତ ହୁଅନ୍ତି। ତ ଦେଖନ୍ତୁ, ସରପଞ୍ଚକୁ ଯାହା ଲୋକମାନେ ଡାଇରେକ୍ଟ ଲୋକମାନେ ଯାହାକି ଯଦି ଯାଇକି ଭୋଟ ଦେବେ, ତ ସରପଞ୍ଚ ପ୍ରାର୍ଥୀ ଯିଏ ଛିଡ଼ା ହେଇଥିବ, ତ ଲୋକମାନଙ୍କ ଦ୍ୱାରା ହିଁ ସେଇ ସରପଞ୍ଚ ହୋଇଥାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ପୁଣି ଥରେ ପ୍ରଶ୍ନଟି ପଢ଼ି ରଖିବି, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ତ ଅପସନ୍ କହି ରଖିବି, ଅପସନ୍ ଏ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା, ଅପସନ୍ ବି ସରପଞ୍ଚଙ୍କ ଦ୍ୱାରା, ଅପସନ୍ ସି ଯାହାକି ଲୋକମାନଙ୍କ ଦ୍ୱାରା ଏବଂ ଅପସନ୍ ଡି ସମିତି ସଭ୍ୟଙ୍କ ଦ୍ୱାରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଲୋକମାନେ ଭୋଟ ଦେବା ଯୋଗୁଁ ସରପଞ୍ଚ ହୋଇଥାନ୍ତି, ଆଉ ସରପଞ୍ଚ ଲୋକମାନେ ଭୋଟ ଦେବା ଯୋଗୁଁ ୱାର୍ଡ଼ ମେମ୍ବରକୁ ବି ଲୋକମାନେ ହିଁ ଭୋଟ ଦେଇଥାନ୍ତି ପ୍ରତ୍ୟକ୍ଷ ରୂପରେ। କିନ୍ତୁ ଆପଣମାନେ ଲୋକମାନେ ଯେଉଁ ୱାର୍ଡ଼ ମେମ୍ବରକୁ ବାଛନ୍ତି, ଯେଉଁ ୱାର୍ଡ଼ ମେମ୍ବରଙ୍କୁ ଜିତାନ୍ତି, ତ ସେହି ୱାର୍ଡ଼ ମେମ୍ବରମାନେ ମିଶିକି ନାୟବ ସରପଞ୍ଚଙ୍କୁ ବାଛନ୍ତି। ତ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଜାଣିଲେ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଯାହାକି ନାୟବ ସରପଞ୍ଚ। ତ ଆପଣ ସରପଞ୍ଚଙ୍କ ବିଷୟରେ ଜାଣିଲେ, ନାୟବ ସରପଞ୍ଚଙ୍କ ବିଷୟରେ ବି ଜାଣିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେତେ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କେତେ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ମାନେ କହିବାକୁ ଗଲେ ଭୋଟ ଦେବା ପାଇଁ କେତେ ବୟସ ଯୋଗ୍ୟତା, ଯାହାକି କେତେ ବର୍ଷ ହୋଇଥିବା ଦରକାର ଲୋକମାନଙ୍କୁ। ତ ଅପସନ୍ ରଖିବି, ଅପସନ୍ ଏ 16 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 18 ବର୍ଷ। ଜଣେ ବ୍ୟକ୍ତିଙ୍କୁ 18 ବର୍ଷ ହେଲା ପରେ ହିଁ ସେ ଭୋଟ ଦେଇପାରିବେ। ତ 18 ବର୍ଷରୁ କମ୍ ବୟସ୍କର ଲୋକ ଭୋଟ ଦେଇପାରିବେ ନାହିଁ, କିନ୍ତୁ 18 ବର୍ଷ କିମ୍ବା 18 ବର୍ଷରୁ ଅଧିକ ହୋଇଥିବା ଲୋକ ଭୋଟ ଦେଇପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସରପଞ୍ଚ ଓ ୱାର୍ଡ଼ ମେମ୍ବର କେତେ ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ସରପଞ୍ଚ ଓ ୱାର୍ଡ଼ ମେମ୍ବର କେତେ ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି? ଅପସନ୍ କହିବି, ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। 5 ବର୍ଷରେ ଥରେ ସରପଞ୍ଚ ଓ ୱାର୍ଡ଼ ମେମ୍ବର ଯାହାକି ନିର୍ବାଚିତ ହୁଅନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଯାହାକି 5 ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ? ଆପଣମାନେ ଜାଣିଥିବେ ଯାହାକି କେତୋଟି ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ହୋଇଥାଏ, କିନ୍ତୁ ସେହି ଯାହାକି ଗ୍ରାମ ପଞ୍ଚାୟତଟା କେତେ ଲୋକ, ସେଇ ଗ୍ରାମ ପଞ୍ଚାୟତରେ ପ୍ରାୟତଃ କେତେ ଲୋକ ଥାଆନ୍ତି ଯେଉଁଥିକୁ ଆମେ ଗ୍ରାମ ପଞ୍ଚାୟତ ବୋଲି କହିଥାଉ? ତ ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କେତେ ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ? ଅପସନ୍ ଏ 500ରୁ କମ୍, ଅପସନ୍ ବି 1000ରୁ କମ୍, ଅପସନ୍ ସି 2000ରୁ କମ୍, ଅପସନ୍ ଡି 2000ରୁ 10,000। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2000ରୁ 10,000 ମଧ୍ୟରେ ଲୋକମାନେ ଥିବା ଅଞ୍ଚଳକୁ ଗ୍ରାମ ପଞ୍ଚାୟତ ଭାବରେ ଗଠନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଲେ ଯାହା କିଛି କିଛି ସାଧାରଣ ଜ୍ଞାନ, ଆଉ ଯାହାକି କୁନି ପିଲାମାନଙ୍କ ପାଇଁ ଏହା ନିହାତି ଦରକାର। ତ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।